ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଦୁର୍ନୀତି ନିବାରଣ ସପ୍ତାହକୁ ନେଇ ବିରୋଧ ପ୍ରଦର୍ଶନ। 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପ୍ରଶାସନ ପକ୍ଷରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହେଉଅଛି। କିନ୍ତୁ ଅଭିନବ ଉପାୟରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ବିରୋଧ ପ୍ରଦର୍ଶନ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ସର୍ବସାଧାରଣରେ ଆଲୋଚ୍ୟର ବିଷୟ ହୋଇଛି। ଭୁବନେଶ୍ୱର ଶାଖା ଅନ୍ତର୍ଗତ ଦୁର୍ନୀତି ବିଭାଗର ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଉଜ୍ଜ୍ୱଳ କୁମାର ବ୍ରହ୍ମ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବଟବୃକ୍ଷ ତଳେ ବସି ଜୋତା ପଲିସ କରିବା ସହ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ନିଜ ଶରୀରରେ ଦୁର୍ନୀତି ବିରୋଧୀ ଲେଖାମାନ ଲଗାଇଥିଲେ। ଦୁର୍ନୀତିର ଚେର କ୍ରମଶଃ ବଢ଼ି ବଢ଼ି ଚାଲିଥିବା ବେଳେ ଥମିବାର ନାମ ନେଉନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ କାର୍ଯ୍ୟରତ ଦୁର୍ନୀତିଖୋରମାନଙ୍କୁ ସଠିକ୍ ରାସ୍ତାକୁ ଆଣିବାକୁ ଶ୍ରୀ ବ୍ରହ୍ମଙ୍କ ପ୍ରୟାସ କେତେଦୂର ସହାୟକ ହେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୁଁ ହେଉଛି ଉଜ୍ଜଳ କୁମାର ବ୍ରହ୍ମା। ମୋ ଘର ସହଦେବଖୁଣ୍ଟା, ବାଲେଶ୍ୱର। ମୁଁ ସବ୍ ଇନ୍ସପେକ୍ଟରରେ ପଶିଥିଲି 1975 ମସିହାରେ। 2010 ଫେବୃଆରୀରେ ମୁଁ ରିଟାୟାର୍ଡ଼ କରିଛି SP vigilance Bhubaneswar ଭାବରେ। ମୁଁ ଦେଖନ୍ତୁ, ମୁଁ ଦୁର୍ନୀତି ବିରୁଦ୍ଧରେ ମୋର ସଂଗ୍ରାମ ଚାଲିଛି। ଆଚ୍ଛା, ମୋର ନିଜସ୍ୱ ପାଞ୍ଚ ଛଅଟି ପରିସ୍ଥିତିରେ ମୁଁ କୌଣସି ତା'ର ଓଲଟା ବରଂ ଫଳ ପାଇଛି, କିନ୍ତୁ ମୋର କେସ୍ ଗୁଡ଼ା ତଦନ୍ତ କରାହେଇନି କି ସବୁ ଉଲ୍ଟାପଲଟା କାମ କରାହେଇଛି। କିନ୍ତୁ ସେଇ ବିଷୟରେ ଯେ 2006 ମସିହାରୁ ସଚେତନତା ସପ୍ତାହ, ମାନେ ସତର୍କତା ସଚେତନତା ସପ୍ତାହ ଯେଉଁ ପାଳନ ହେଉଛି 2006ରୁ, ସେଟା ମୂଲ୍ୟହୀନ। ସେଟା ପ୍ରତ୍ୟେକ ବର୍ଷ ପାଳନ ହେଉଛି, ସେଟା ସରକାରୀ ପଇସାରେ ପାଳନ ହେଉଛି। କିଛି ନିରୀହ ଛାତ୍ରଛାତ୍ରୀଙ୍କୁ ରାଲି, ପ୍ରସେସନ୍, କାର୍ଟୁନ ପ୍ରତିଯୋଗିତା, ପ୍ଲାକାର୍ଡ଼, ସ୍ଲୋଗାନ, ବକ୍ତୃତା ସବୁ ହେଉଛି, ଏସେ ଲେଖା ହେଉଛି, ତାପରେ କିଛି ସାର୍ଟିଫିକେଟ୍, ଟିଫିନ୍ ଫିଫିନ୍ ଦେଇକି ବିଦା କରାହେଉଛି। କିନ୍ତୁ ସାରା ବର୍ଷ ସବୁ ଅଫିସରେ ହରିଲୁଟ୍ ଚାଲିଛି। ସାରା ବର୍ଷ ସବୁ ବର୍ଷ ହରିଲୁଟ୍ ଚାଲିଛି। ଏବଂ ଯେଉଁ ଅଫିସରମାନେ, ଜିଲ୍ଲା ମୁଖ୍ୟ ବା ଅତିରିକ୍ତ ମୁଖ୍ୟ ବା ଉପମୁଖ୍ୟମାନେ ଯେଉଁ ଅର୍ଗାନାଇଜ୍ କରୁଛନ୍ତି ସଚେତନତା ସପ୍ତାହ, ସେମାନେ ବାର୍ଷିକ ବିବରଣୀ ଦେଉନାହାନ୍ତି ଯେ ଗଲା ବର୍ଷ ଏୟା ଏୟା ହେଇଥିଲା, ଆଉ ଏଇ ଅଫିସ ଏଇ ଗୁଡ଼ା ଦୁର୍ନୀତିମୁକ୍ତ ହେଇଛନ୍ତି, ଏଇ ଅଫିସରମାନେ ଦୁର୍ନୀତିମୁକ୍ତ ହେଇଛନ୍ତି, ସେଟାର କୌଣସି ବିବରଣୀ ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ସେମାନେ ଦୁର୍ନୀତି ସପ୍ତାହ ପାଳି ଚାଲିଛନ୍ତି। ମେନ୍ କଥା ହେଉଛି, ସେତେବେଳେ ବି ଦୁର୍ନୀତି ହେଉଥିଲା ନା ବୋଲି କହିବିନି, କିନ୍ତୁ ମୋର ପର୍ସନାଲଟା ମୁଁ ସେଟାକୁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି। ଏବଂ ଆପଣଙ୍କର ଯେଉଁ ମୋ ଅଫିସର ଯେଉଁ ମୁଁ କ'ଣ କହୁଥିଲି, ଯେତେବେଳେ ମାନେ ଭିଜିଲାନ୍ସରେ ତ କୌଣସି ଡାଇରେକ୍ଟ ରିଲେସନ୍ ନାହିଁ ଆପଣଙ୍କର। ଏଠି ଡାଇରେକ୍ଟ ଧର ସବ୍ ରେଜିଷ୍ଟ୍ରି ଅଫିସରେ ବା ତହସିଲ ଅଫିସରେ, ଯେଉଁଠି ପବ୍ଲିକର ମାନେ ସଦାବେଳେ RI office ମାନେ ସଦାବେଳେ ଯିବା ଆସିବା ଚାଲିଛି, ଥାନା, ସେଇଗୁଡ଼ାରେ ମାନେ କରପସନ୍ ହେଉଛି। ଆମର ଏଥିରେ ପବ୍ଲିକ ରିଲେସନ୍ଟା ଖୁବ୍ କମ୍। ନୀତି ତ ଏଇଟା ମାନେ ସ୍ୱାଧୀନତା ପୂର୍ବରୁ ଆକବରଙ୍କ ସମୟରୁ ବି ଚାଲି ଆସିଛି। ଆପଣଙ୍କ ଦୁର୍ନୀତି, ମୋର କହିବା ଅଛି ଯେ ସ୍ୱାଧୀନତା ପରେ ଯେତେବେଳେ ଆମେ ସ୍ୱାଧୀନ ହେଲୁ, ଆମର ଯେଉଁ କଳା ସାହେବମାନେ ଆସିଲେ, ମୁଖ୍ୟ ହେଲେ ସବୁ, ସେମାନେ ଯେଉଁ ଆମର ନାଗରିକଙ୍କୁ ପରାଧୀନ ଭୀରୁ କାପୁରୁଷଙ୍କ ରୂପରେ ରଖିଛନ୍ତି। ସେମାନେ କୌଣସି ଗୋଟେ ନାଗରିକ ଗୋଟେ ଡାଇରେକ୍ଟ ଅଫିସର ମୁଖ୍ୟ ପାଖକୁ ଦେଖା କରିପାରୁନି। ସେ ସଦାବେଳେ କୌଣସି ମଧ୍ୟସ୍ଥି, କୌଣସି ଲାଞ୍ଚୁଆ, କୌଣସି ପିଓନ, କୌଣସି କ୍ଲାର୍କ ପାଖକୁ ଯାଉଛନ୍ତି। କିନ୍ତୁ ଆକ୍ଚୁଆଲି ଅଫିସର ମୁଖ୍ୟ ସେଇଟା ନେଇକି, ଦରଖାସ୍ତ ନେଇକି ତାଙ୍କୁ ବିନା ଲାଞ୍ଚରେ କାମ କରିବା କଥା। ମୁଁ ସେଟା ବନ୍ଦ ହେଉ। ପଇସା ମାନେ ଯେଉଁ ମିଛରେ ଖର୍ଚ୍ଚ ହେଉଛି, ବର୍ବାଦ ହେଉଛି, କୌଣସି ଲାଭ 14 ବର୍ଷ ଧରିକି ହେଇନାହିଁ। ବର୍ତ୍ତମାନ ଏଇ ପଇସାଟା ମାନେ ଖର୍ଚ୍ଚ ନ କରିକି ଭଲ କାମରେ ଲଗାଯାଉ।